ନିର୍ମାଣ ଶ୍ରମିକଙ୍କ ପାଇଁ ଏକାଧିକ ଜନକଲ୍ୟାଣକାରୀ ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ସାମିଲ ହେବା ପାଇଁ ଆବଶ୍ୟକ ଯୋଗ୍ୟତାକୁ 3 ବର୍ଷରୁ 1 ବର୍ଷକୁ କମାଇବା ସହ ନିର୍ମାଣ ଶ୍ରମିକଙ୍କ ପାଇଁ ଇ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ନବୀନ।
ଦରଖାସ୍ତ ଦାଖଲ ଠାରୁ ଆର୍ଥିକ ସହାୟତା
ଏ ପୋର୍ଟାଲ ଜରିଆରେ ନାମ ପଞ୍ଜିକରଣର ସୁବିଧା ପାଇବେ ନିର୍ମାଣ ଶ୍ରମିକ।
ଯାଇଛି, ତାକୁ ମଧ୍ୟ ଲୋକାର୍ପିତ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଏଥିପାଇଁ 7,000ରୁ ଅଧିକ ନାଗରିକ ସେବାକେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏଥିସହ ନିର୍ମାଣ ଶ୍ରମିକଙ୍କ ପିଲାଙ୍କ ପାଇଁ ବୈଷୟିକ ଶିକ୍ଷା ସହାୟତା ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବିଶ୍ରାମ ସୁବିଧା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ମାଣ ଶ୍ରମିକ ସେବା ସପ୍ତାହ ଅବସରରେ ଏଭଳି ଘୋଷଣା କରାଯାଇଛି। କାର୍ଯ୍ୟକ୍ରମରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଦୀପ କୁମାର ସାମଲ ଏବଂ ଗୋପୀନାଥ ବରାଡ଼ଙ୍କୁ ମଧ୍ୟ।
ଗରିବ ଲୋକ ଶ୍ରମିକମାନଙ୍କ ପାଇଁ ବିଜୁ ବାବୁ ଆରମ୍ଭ କରିଥିବା କାର୍ଯ୍ୟକ୍ରମକୁ ଆହୁରି ଆଗାଇ ନେବା ପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ଏହି ଧାରା ଜାରି ରହିବ। ବନ୍ଦେ ଉତ୍କଳ ଜନନୀ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 8ଟାରୁ ଆରମ୍ଭ ହୋଇଛି ମତଦାନ। 16ଟି ୱାର୍ଡରେ ମତଦାନ ହୋଇଥିବା ବେଳେ ପ୍ରତି ୱାର୍ଡରେ 3 ପୋଲିଂ ଅଫିସରଙ୍କ ସହ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଛନ୍ତି। ହିନ୍ଦୋଳ ଏନ୍ଏସିର ମୋଟ 54 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 9406 ଜଣ ଭୋଟର। ଅପରାହ୍ନ 5ଟା ଯାଏ ଭୋଟ ଗ୍ରହଣ ଚାଲିବାକୁ ଥିବାବେଳେ ପୋଲିଂ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଭୋଟ ତ ମୋ ନିଜ ପସନ୍ଦରେ ମୁଁ ଦେବି, କାହିଁକିନା ସେବା ଯିଏ କରିପାରିବ ଜନ ସମସ୍ତଙ୍କ ପାଇଁ ଯିଏ, ତାଙ୍କୁ ହିଁ ଭୋଟ ଦେବି। କିନ୍ତୁ ମୁଁ କହିପାରିବିନି ଯେ କାହାକୁ ପର୍ଟିକୁଲାର ଦେବି, ଏଇଟା ତ ପ୍ରକାଶ କରାଯାଏନି। କିନ୍ତୁ ଯିଏ ସମସ୍ତଙ୍କର ମତଲବ ଗାଁର ଉନ୍ନତି କରିବ, ସମସ୍ତଙ୍କର ରାସ୍ତାଘାଟ ସବୁଥିପାଇଁ ଯେଉଁଥିପାଇଁ ଭୋଟଟା ହେଇଛି ସେଇ କାମଟା ହିଁ କରିପାରିବ, ସେଇ ପ୍ରାର୍ଥୀକି ହିଁ ମୁଁ ଭୋଟ ଦେବାକୁ ଚାହେଁ।
ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସି ପାଇଁ ମଧ୍ୟ ଚାଲିଛି ଭୋଟ ଗ୍ରହଣ। ଅପରାହ୍ନ 5ଟା ଯାଏଁ ଚାଲିବ ମତଦାନ। ଭୋଟ ଗ୍ରହଣ ପାଇଁ ପୋଲିଂ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁତୟନ ହୋଇଛନ୍ତି 2 ସେକ୍ସନ ଫୋର୍ସ। 12ଟି ୱାର୍ଡ ପାଇଁ 38 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ଭୋଟରଙ୍କ ସଂଖ୍ୟା ରହିଛି 13,205। 2013ରେ ଏହି ଏନ୍ଏସିରେ ବିଜେଡି 6, କଂଗ୍ରେସ 6 ଆସନ ପାଇଥିଲେ। ତେବେ କଂଗ୍ରେସ ହାତେଇଥିଲା ଅଧ୍ୟକ୍ଷ ପଦବୀ।
ଆଜି ଭୋଟ ଦେଲୁ, 8ଟା ବେଲେ ଭୋଟ ଦେଲୁ ଆର୍ ବ୍ୟବସ୍ଥା ସବୁ ଠିକ୍ ଥିଲା। 9 ନମ୍ବର ୱାର୍ଡ଼ରେ ଆମର କିଛି ପାଣିର ସୁବିଧା ନାଇଁନ କି ଆମର ଡ୍ରେନ୍ର ସୁବିଧା ନାହିଁ, ଆମର ସବୁ ଅସୁବିଧା ଅଛି। ଯେନ୍ଟା ଇହାଚିନି ଆମେ ଇଏ କରି ପାଇଲେ ଆମେ ସୁବିଧା ସବୁ କରିପାରମୁ ବୋଲି ଆଶା କରୁଛୁ।
ଏଇଟା ଯେଉଁ ସମସ୍ୟା ଗୁଡ଼ାକ ଅଛି, ପାନୀୟ ସମସ୍ୟା, ରୋଡ଼ ସମସ୍ୟା, ସେଇଟା ମୁଁ ସମସ୍ୟା ସମାଧାନ କରିବେ କହିକି ଆଶା ରଖିଛି।
ବରଗଡ଼ ବିଜେପୁର ଥାନା ଚାରପାଲି ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କରିବା ପରେ ସ୍ୱାମୀର ଆତ୍ମହତ୍ୟା। ସ୍ତ୍ରୀକୁ ହତ୍ୟା ପରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି ସ୍ୱାମୀ। ମୃତ ସ୍ୱାମୀ ଭୁବନେଶ ସାହୁ ଓ ସ୍ତ୍ରୀ ସେବତୀ ସାହୁ। ଘଟଣାସ୍ଥଳରେ ବିଜେପୁର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ପାକିସ୍ତାନକୁ ପୁଣି ଥରେ ଝଟକା ଦେଇଛି ଆମେରିକା। ପାକିସ୍ତାନରେ ସାଧାରଣ ନିର୍ବାଚନର ଠିକ୍ ପୂର୍ବରୁ ମୋଷ୍ଟ ୱାଣ୍ଟେଡ୍ ତଥା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ସଂଗଠନ ମିଲି ମୁସଲିମ ଲିଗ୍ ଏମ୍ଏମ୍ଏଲ୍କୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛି ଆମେରିକା। ହାଫିଜ ନେତୃତ୍ୱାଧୀନ ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱାର ରାଜନୈତିକ ମୋର୍ଚ୍ଚା ହେଉଛି ଏମ୍ଏମ୍ଏଲ୍। ଏମ୍ଏମ୍ଏଲ୍ ସହ ଏହାର 7 ଜଣ ସଦସ୍ୟଙ୍କୁ ମଧ୍ୟ ଆତଙ୍କବାଦୀ ଭାବରେ ଘୋଷଣା କରିଛି ଆମେରିକା। ତେହରିକ ଏ ଆଜାଦି ଏ କାଶ୍ମୀର ଟିଏଜେକୁ ମଧ୍ୟ ଆତଙ୍କବାଦୀ ସଂଗଠନର ତାଲିକାରେ ସାମିଲ କରିଛି ଆମେରିକା। ଟିଏଜେକେ ଲସ୍କର ତୋଇବାର ମୋର୍ଚ୍ଚା ବୋଲି କୁହାଯାଉଛି। ଟିଏଜେକେ ପାକିସ୍ତାନରେ ବିନା ବାଧାବିଘ୍ନରେ ନିଜର ଲକ୍ଷ୍ୟ ହାସଲ କରିଥାଏ ବୋଲି ଟ୍ରମ୍ପ ସରକାର କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ଦିନ ପୂର୍ବରୁ ପାକିସ୍ତାନ ନିର୍ବାଚନ କମିଶନ ଏମ୍ଏମ୍ଏଲ୍କୁ ରାଜନୈତିକ ଦଳ ଭାବରେ ପଞ୍ଜୀକରଣ କରିବାକୁ ଗୃହ ମନ୍ତ୍ରାଳୟରୁ ପ୍ରମାଣପତ୍ର ଆଣିବାକୁ କହିଥିଲେ। ଆଉ ଏହାର ପରଦିନ ଟ୍ରମ୍ପ ସରକାରଙ୍କ ପକ୍ଷରୁ ଏମ୍ଏମ୍ଏଲ୍କୁ ଝଟକା ଲାଗିଛି। ଏନେଇ ଆମେରିକା କହିଛି, ଲସ୍କର ତୋଇବା ନିଜର ଯେକୌଣସି ନାମ ପରିବର୍ତ୍ତନ କରୁ, କିନ୍ତୁ ତାହା ସର୍ବଦା ହିଂସ୍ର ଆତଙ୍କବାଦୀ ସଂଗଠନ ହୋଇ ରହିବ। ଭାରତ 360ରେ ଖବରକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।